ହୋଲି ପରେ ରାଜଧାନୀର ପ୍ରତି ଟ୍ରାଫିକ୍ରେ କଡ଼ାକଡ଼ି ହୋଇଛି ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପ୍ରତି ରଖାଯାଇଛି କଡ଼ା ନଜର। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହାର ତଦାରଖ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି ସିପି। ହୋଲି ପରେ ରାଜଧାନୀର ପ୍ରତି ଟ୍ରାଫିକ୍ରେ କଡ଼ାକଡ଼ି ଚେକିଂ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପ୍ରତି କଡ଼ା ନଜର ରଖିଛନ୍ତି କମିଶନରେଟ୍ ପୋଲିସ। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହାର ତଦାରଖ କରିଛନ୍ତି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି କମିଶନର ସଞ୍ଜୀବ ପଣ୍ଡା।
ଆପଣ ଦେଖିଥିବେ, ଆମେ ଲାଷ୍ଟ ଦେଢ଼ ମାସ ଧରିକି ଭୁବନେଶ୍ୱର, କଟକ ଉଭୟ ସିଟିରେ ଡ୍ରଙ୍କେନ୍ ଡ୍ରାଇଭିଂ ବିରୁଦ୍ଧରେ ଗୋଟେ କଡ଼ା ଚେକିଂ କରୁଛୁ, ବ୍ଲକିଂ କରୁଛୁ। ଆଉ ଆମର ଏଇଟା ଗୋଟେ ଜିରୋ ଟଲରାନ୍ସ ପଲିସି। ଆମେ ଡ୍ରଙ୍କେନ୍ ଡ୍ରାଇଭିଂଟାକୁ ବହୁତ ସିରିୟସ୍ ନେଉଛୁ ଏବଂ ଏଟାକୁ କୌଣସି ମତେ କୌଣସି ପ୍ରକାର ଲେନିଏନ୍ସି ଦିଆଯିବ ନାହିଁ। ନା, ଆଜି ଏପର୍ଯ୍ୟନ୍ତ କୌଣସି ସେମିତି କିଛି ନାହିଁ। ସେଥିପାଇଁ ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ହୋଲି ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି ଏବଂ ପୋଲିସକୁ ବହୁତ କୋଅପରେସନ୍ ମଧ୍ୟ ଦେଇଛନ୍ତି।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.